ନମସ୍କାର, ଆମେ ବୃନ୍ଦାବନ ମେହେର। ଆଜି ବର୍ତ୍ତମାନ ଆମେ ଆରାଧନା ଷ୍ଟୁଡିଓରେ ବହୁତ ସୁନ୍ଦର ଗୋଟେ ଗୀତଟେ କରିଛୁ। ଆପଣମାନେ ଝୁମି ଯିବେ, ଆପଣମାନଙ୍କର ନିଶ୍ଚିତ ଭାବରେ ଦିହିକେ ଛୁଇଁବା, କାରଣ ଆପଣମାନେ ହଉଛନ୍ ଦର୍ଶକ ଲାଗି ଭଗବାନ। ଆପଣମାନଙ୍କର ଲାଗି ହିଁ ଆମେ ଜନ୍ମ ନେଇଛୁ। ଆପଣମାନେ ଦିଲର ସିଂହାସନରେ ବସେଇଛନ୍ ବୋଲି ଆମେ ଆପଣଙ୍କ ଲାଗି କିଛି କରିପାରୁଛୁ। ଯେନ୍ ଗୀତ ଦେଖିବେ ଡଣର ଗୋଟେ ଫୋକ୍ ସଙ୍ଗ ଢୁଲିଆ ମାମୁଁ। ଆପଣମାନେ ଜାଣିଛନ୍ ଡଣର ପରମ୍ପରା, ଡଣର ସଭ୍ୟତା, ଡଣର ମାନବିକତା ବହୁତ ପୁରାତନ ଅଛି। ଏଇଟା ଏଭର କଥା ନୁହେଁ। ସେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ବୋଲି ସେ ଆମର ବୁଢ଼ା ଅଜା ଠାରୁ ଆରମ୍ଭ କରି ଏ ଡଣର ପରମ୍ପରାଟା ରହିଆସିଛେ। ହୋଇପାରେ ପାଶ୍ଚାତ୍ୟ ସଂସ୍କୃତିରେ ଟିକେ ଡିଜାଇନଟା ଚେଞ୍ଜ ହେଇପାରେ, କିନ୍ତୁ ଡଣ ତ ଡଣ ଏ। ଡଣରେ ଯେନ୍ ଫୋକ୍ ଅଛେ, ଢୋଲ, ନିଶାନ, ତାସା, ମୋହରିର ତାଲେ ତାଲେ ଯେନ୍ ମଜା, ଢୁଲିଆ ସାଙ୍ଗେ ବାଣୀ ହଉ କି କୃଷ୍ଣ ହଉ, ରାଧା ହଉ, ଯେନ୍ ଗୋଟେ ରସେଇ ଫସେଇ କରି ଯେନ୍ ପ୍ରକାର ଗୋଟେ ମାନେ ତାଙ୍କର ମାନେ ମୋଟିଭେସନ ନିଶ୍ଚିତ ଭାବରେ ଆମର ଦର୍ଶକମାନକେ ଛୁଇଁସି, ଆମକେ ଭଲ ଲାଗ୍ସି। ଡଣରେ ଅନେକ କଥା ଆମେ ଶିଖସୁ, ପୁରାତନ ଗୀତ, ନୂଆ ଗୀତ, ନୂଆ କମ୍ପୋଜିସନ ମାନେ ଆଇସି, ଭଲ ଲାଗ୍ସି। ଏନ୍ତା ଗୋଟେ ଗୀତ ଆରାଧନା ଷ୍ଟୁଡିଓରେ ମୋର ଲେଖା ମୋର ମ୍ୟୁଜିକ୍ କେବେ କେନ୍ ଚ୍ୟାନେଲରେ ଆଉଛେ, ଆପଣ ଅନୁସନ୍ଧାନ କରୁନ୍। ବର୍ତ୍ତମାନ ମେକିଂ ଭିଡ଼ିଓ ଦେଖୁଛନ୍। ଆମ ଚ୍ୟାନେଲକୁ ଲାଇକ୍ କରୁନ୍, ସବସ୍କ୍ରାଇବ, କମେଣ୍ଟ କରୁନ୍। ଆମ ଚ୍ୟାନେଲ ନାଁ ହେଲା ରୀନା ବାଣୀ ଅଫିସିଆଲ। ଏଇ ଚ୍ୟାନେଲରେ ଅନେକ ପ୍ରଫେସନାଲ ଗୀତ ମାନେ ଦେଖିଛନ୍, ଅନେକ ଡଣ ଷ୍ଟେଜ ପ୍ରୋଗ୍ରାମର ଶୋ ମାନେ ଆପଣମାନେ ଦେଖିଛନ୍। କିନ୍ତୁ ଇ ଯେନ୍ ଭିଡ଼ିଓକୁ ଆପଣମାନେ ଏଥିର୍ ଲାଗି ଆପଣମାନେ ଦେଖୁନ୍ ଯେ ଇ ଗୀତଟା ଯେନ୍ ମେକିଂ ଭିଡ଼ିଓ ଦେଖୁଛନ୍, ଆରାଧନା ଷ୍ଟୁଡିଓ ବରଗଡ଼ରୁ ଡାଇରେକ୍ଟ ଆପଣମାନଙ୍କୁ ଦେଖାଉଛୁ। ତାର ମ୍ୟୁଜିକାଲ କ୍ଲିପ୍ ବି ଆପଣଙ୍କୁ ଦେଖାମୁ, ତାର ଗୀତ ବି ଟିକେ ଗାଇକରି ଶୁଣାବି। କିନ୍ତୁ ସବସ୍କ୍ରାଇବ କରିଥନ୍ ତାର ଆରୁ କେନ୍ ଦିନ କେବେ ମାନେ ଅନୁସନ୍ଧାନ କରୁନ୍, ରିଲିଜ ହେବା। ସମସ୍ତଙ୍କ ପ୍ରିୟ କଣ୍ଠଶିଳ୍ପୀ ଯେ ଗାଇଛନ୍, ମା ମେଟାକାନୀ ମହିଳା ଦଣ୍ଡ ନୃତ୍ୟର ସେ ନିଜେ ମାନେ ବି ଓନର ଅଛନ୍, ତାଙ୍କର ନମ୍ବର ବି ଅଛି, ଆପଣମାନେ ଯୋଗାଯୋଗ କରି ପାଇପାରିବେ। ଏଇ ଗୀତ ବି ଷ୍ଟେଜରେ ସେମାନେ ଗାଇବେ, ଆଉ କଣ୍ଟାକ୍ଟ କରିବେ ଗଣେଶ ପୂଜା, ଦଶହରା, ଲକ୍ଷ୍ମୀ ପୂଜାରେ। ନମ୍ବର ତ ସ୍କ୍ରିନ୍ ଉପରେ ଦିଆହେଇଛି, ୟୁଟ୍ୟୁବରେ ବି ପାଇଯିବେ। ତତ୍ଛଡ଼ା ଯେ ଗାଇଛନ୍ ସେ ହଉଛନ୍ ମା ମେଟାକାନୀ ମହିଳା ଦଣ୍ଡ ନୃତ୍ୟର ଜଣେ ସୁପରିଚିତ ବାଣୀ ଚରିତ୍ର ଅଭିନୟ କରିଥିବା ପଶ୍ଚିମ ଓଡ଼ିଶାର ମେଲୋଡି କୁଇନ୍ ମିସ୍ ରୀନା କୁମ୍ଭାର।
ପ୍ରିୟ ନମସ୍କାର। ଯେତେ ବି ଦର୍ଶକ ମାନେ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆଉ ଯେତେ ବି ରୀନା ବାଣୀ ଅଫିସିଆଲ କେ ଦେଖୁଛନ୍, ଲାଇକ୍ କମେଣ୍ଟ କରୁଛନ୍, ସମସ୍ତଙ୍କୁ ମୋର ଆଡୁ ଆଉ ଗୋଟେ ନମସ୍କାର। ଆଉ ଯେତେ ବି ଦର୍ଶକ ମାନେ ଅଛ, ଭାଇମାନେ, ଯେତେ ମୋର ଫ୍ରେଣ୍ଡ ମାନେ, ଆପଣ ମାନେ ତ ଜାଣୁଛନ୍, ଡାଇରେକ୍ଟ ସାର୍ କହୁଛନ୍। ଆଉ ତାଙ୍କର ଦୟାରୁ ମୁଇଁ ଆଜି ବରଗଡ଼ ଷ୍ଟୁଡିଓ ଆରାଧନା ଷ୍ଟୁଡିଓରେ ମୁଇଁ ଅଛେ। ଆଉ ବର୍ତ୍ତମାନ ଚାଲିଛେ ବି ଆମର ଗୀତ। ଆଉ ବର୍ତ୍ତମାନ ଆପଣ ମାନେ ସମସ୍ତେ ଆମର ରୀନା ବାଣୀ ଅଫିସିଆଲ କେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। କେନ୍ ଦିନ ଗୀତ ରିଲିଜ ହେବା, ଆପଣ ମାନେ ସୁନିଶ୍ଚିତ ପାଇପାରିବେ। ଆଉ ରୀନା ବାଣୀ ଅଫିସିଆଲ କେ ତ ଆପଣ ମାନେ ସମସ୍ତେ ଦେଖୁଛନ୍, ମୁଇଁ ଆପଣଙ୍କୁ ନିଶ୍ଚୟ ଜଣାମି। ଆଉ ଗୀତ କେନ୍ତା ହେଇଛେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ।
ତେବେ ଆସୁନ୍ ଦେଖମା ଟିକେ ଝଲକ ମୋର ଲେଖା ମୋର ମ୍ୟୁଜିକରେ ଢୁଲିଆ ମାମୁଁ ମୁଖଡ଼ା ପତେ ଗାଇବେ।
ମାମୁଁ ଗୋ, ମାମୁଁ ଗୋ, ମୋର ଢୁଲିଆ ମାମୁଁ, ଢୋଲ ପାରେ ବଜେଇ ଦେ ଗୋ ମୋର ଢୁଲିଆ ମାମୁଁ। ମାମୁଁ ଗୋ, ମାମୁଁ ଗୋ, ମୋର ଢୁଲିଆ ମାମୁଁ, ଢୋଲ ପାରେ ବଜେଇ ଦେ ଗୋ ମୋର ଢୁଲିଆ ମାମୁଁ। ଆବେ ବହୁ ମୋର ରାଧିକା ଗୁରି, ଜୁଗି ବସିଛନ୍ ବୟସୀ ଧାରୀ, ମାମୁଁ ଗୋ ମୋର। ଧକ୍ ଧକ୍ ମୋର କରୁଛେ ଛାତି, ହେଲା ଅନ୍ଧାର, କାଁ ବୋଲି କହେମି ଢୁଲିଆ ମାମୁଁ ଗୋ, ହେଉଛେ ଜର। ଧକ୍ ଧକ୍ ମୋର କରୁଛେ ଛାତି, ହେଲା ଅନ୍ଧାର, କାଁ ବୋଲି କହେମି ଢୁଲିଆ ମାମୁଁ ଗୋ, ହେଉଛେ ଜର।
ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର କରୁଛେ। ଆଉ ବେଶୀ ତ ଝଲକ ଦେଖେଇ ନି ପାରୁ, ଏତ୍କି ଦେଖାଲୁ। ରୀନା କୁମ୍ଭାର ବହୁତ ମେହନତ କରି ଗୀତ ଗାଇଛନ୍। ତାଙ୍କର ଆପଣ ଦେଖିପାରୁଥିବେ ତାଙ୍କର ଚେହେରାରୁ, ତାଙ୍କର ମେକଅପ୍ରୁ ଯେ ଗୀତ କେନ୍ତା ହେଇଥିବା। ଆଉ ତାର ଅରିଜିନାଲ ମାଷ୍ଟରିଂ ନି ହେବାର, ତାର ମାଷ୍ଟରିଂ ହେବା, ଭିଡ଼ିଓ ଏଡିଟିଂ ହେଲା ପରେ ଷ୍ଟୁଡିଓ ଭର୍ସନ କେବେ କେନ୍ ଚ୍ୟାନେଲରେ ମୁଇଁ ଛାଡ଼ମି, ଅନୁସନ୍ଧାନ କରୁନ୍। ଆପଣମାନେ ରୀନା ବାଣୀ ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଉନ୍ ଆଗାମୀ ଦିନରେ କେନ୍ତା ଭଲ କରମୁ। ଖରାପ ହେଲେ ବି ଆପଣମାନେ ଆମକେ କହିବେ, ଭଲ ହେଲେ ବି କହିବେ, କାରଣ ଆପଣଙ୍କର ଖରାପଟା ବି ଆମର ଭବିଷ୍ୟତ ତିଆରି କରିବାର ଗୋଟେ ମାଧ୍ୟମ। ତେବେ ଆସୁନ୍, ଏତ୍କିରେ ଆମର କାର୍ଯ୍ୟକ୍ରମ ଶେଷ କରୁଛୁ, ଭିଡ଼ିଓ କ୍ଲିପ୍ ମେକିଂ ଭିଡ଼ିଓ ଖତମ କରୁଛୁ। ନିଶ୍ଚିତ ଭାବରେ କେବେ କେନ୍ ଦିନ ଅନୁସନ୍ଧାନ କରୁନ୍, ରୀନା କୁମ୍ଭାରଙ୍କ ସୁମଧୁର କଣ୍ଠରେ ଦେଖମା, ଶୁଣମା, ଉପଭୋଗ କର୍ମା ଢୁଲିଆ ମାମୁଁ। ନମସ୍କାର।
ଏ ମାମୁଁ, ବୁଝିଲ, କିଏ କହେ ମତେ ମାମୁଁ ବାଣୀ ମଲମଲି, ଧରା ନାଇଁ ଦିଏ ମୁଇଁ କେତେ ହେସନ୍ ଚାହାଲି। ହାୟ, ଚମ୍ ଚମ୍ ମୋର ଗୁଡ଼ର ପାୟଲ, ଗୋପପୁରେ ଦେଖି ହେସନ୍ ପାଗଲ, ମାମୁଁ ଗୋ ମୋର। ଧକ୍ ଧକ୍ ମୋର କରୁଛେ ଛାତି, ହେଲା ଅନ୍ଧାର, କାଁ ବୋଲି କହେମି ଢୁଲିଆ ମାମୁଁ ଗୋ, ହେଉଛେ ଜର। ଧକ୍ ଧକ୍ ମୋର କରୁଛେ ଛାତି। ମୋହନ ମୁରଲୀ କଥା, ରାଧିକା ମୋହନର କଥା, କେନାରେ ମୁଇଁ କାହାକେ କହେମି, ମୁଁ ହେସି ଗୋ କଥା। ଏ ମାମୁଁ ଜାନଲ, ମୋହନ ମୁରଲୀ କଥା, ରାଧିକା ମନର କଥା, କେନାରେ ମୁଇଁ କାହାକେ କହେମି, ମୁଁ।
ହେସି ଗୋ କଥା। କଲା କାନୁ ସତେ କଲା ନାଗର, ମୋହନି ଲଗେଇଛନ୍ ବହୁକେ ମୋର, ମାମୁଁ ଗୋ ମୋର। ଧକ୍ ଧକ୍ ମୋର କରୁଛି ଛାତି ମା।